ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ ସମସ୍ତ ମହିଳାମାନଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ଇଗ୍ନୋରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହେଇଥିଲା। ତାହାର ଭୂମିକା ଜଣେ ମହିଳା ହିଁ ଥିଲେ, ରିଜନାଲ୍ ଡାଇରେକ୍ଟର ଇଗ୍ନୋର ଲତିକା ମ୍ୟାଡ଼ାମ୍। ସେ ନିଜେ ଆସି ମୋତେ ଇନଭାଇଟ୍ କରିଥିଲେ। ସେ ବି ଜଣେ ମହିଳା, ଗୋଟେ ଡାଇରେକ୍ଟର ରିଜନାଲ୍ର। ବହୁତ ଖୁସି ଲାଗୁଛି ଗୋଟେ ଗୋଟେ ମହିଳା ଏମିତି ଆଗକୁ ଆସିବେ ପ୍ରତ୍ୟେକ କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ର ହେଉ କି ରାଜନୀତି କ୍ଷେତ୍ରରେ ହେଉ କି ସୋସିଆଲ କ୍ଷେତ୍ରରେ ହେଉ, ଯେଉଁ ମହିଳାମାନେ ଆଗକୁ ଆସୁଛନ୍ତି, ନିହାତି ଭାବରେ ଗୋଟେ ଇନ୍ସପାୟାର ଏବଂ ଅନ୍ୟ ମହିଳା ପାଇଁ ଏନକରେଜ୍। ସେଥିପାଇଁ ଆଜି ଏଇ ଦିନରେ ମୁଁ ସମସ୍ତଙ୍କୁ, ମହିଳାମାନଙ୍କୁ ଏହା କହିବି ଯେ ଆମେ ସମସ୍ତେ ଆଗକୁ ଯିବା। ଯେଉଁ ଆମର ସୋସିଆଲରେ ଯେଉଁ ରହିଛି ଇସ୍ୟୁସ୍ ଗୁଡ଼ାକ, ସେଇଗୁଡ଼ାକ କେମିତି ଆମେ ଭଏସ୍ ରେଜ୍ କରିବା ଏବଂ ନିଜର ପରିଚୟ ନିଜେ ସୃଷ୍ଟି କରିବା। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ଓଡ଼ିଶାର ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ବହୁତ ଗୁଡ଼ାଏ ଯୋଜନା କରିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ମାଆମାନଙ୍କ ପାଇଁ ସ୍ପେସିଆଲି ମାଆମାନଙ୍କ ପାଇଁ ସବସିଡ଼ି ରହୁଛି, ତା ସତ୍ତ୍ୱେ ସେମାନଙ୍କୁ ଲୋନ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲକ୍ଷ ପର୍ଯ୍ୟନ୍ତ ଦେଉଛନ୍ତି ବିନା ସୁଧରେ। ମାଆମାନେ କେମିତି ପରିଚୟ ସୃଷ୍ଟି କରିବେ ଏବଂ କେମିତି ସେମାନେ ଆଗକୁ ଆସିପାରିବେ, ସମସ୍ତଙ୍କ ସହିତ ସମାନ ହେଇପାରିବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜନୀତି କ୍ଷେତ୍ରରେ ତ୍ରିସ୍ତରୀୟ ପଞ୍ଚାୟତ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ 50% ରିଜର୍ଭେସନ୍ ଦେଇ ମାଆମାନଙ୍କୁ ରାଜନୀତି କ୍ଷେତ୍ରରେ ମଧ୍ୟ ଆଗକୁ ଆଣିଛନ୍ତି। ଏକ୍ଜାମ୍ପଲ୍ ହେଉଛି ମୁଁ ନିଜେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି କୋରାପୁଟର ଜିଲ୍ଲା ପରିଷଦ ଅଧ୍ୟକ୍ଷା ହେଇପାରିଛି, ଗୋଟେ ଝିଅ।
ଆଜି ସମସ୍ତଙ୍କୁ ଆନ୍ତର୍ଜାତିକ ମହିଳା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଇଗ୍ନୋ ତରଫରୁ ଏକ ସୁନ୍ଦର ପ୍ରୋଗ୍ରାମ ଆରେଞ୍ଜ କରିଥିଲେ, ଯେଉଁଥିରେ କି ଯେଉଁ ଓମେନ୍ ଏମ୍ପାୱାରମେଣ୍ଟର ଯେଉଁ ଯେଉଁ ସଂଜ୍ଞା, ଜଣେ ଶିକ୍ଷା ପ୍ରସାର କରୁଥିବା, ଜଣେ ଆର୍ଥିକ ସ୍ଥିତିକୁ ଆବେଗ କରୁଥିବା ଆଉ ଜଣେ ରାଜନୈତିକ ସ୍ତରରେ ଆଗକୁ ଯାଇଥିବା ମହିଳାମାନଙ୍କୁ ନେଇ ଏବଂ ଅନେକ ମହିଳା ଯେଉଁମାନେ ଇଗ୍ନୋର କୋର୍ସ କରି ଆଗକୁ ନିଜକୁ ନେଇଥିବା, ସେମାନଙ୍କ ସାଙ୍ଗରେ ଆମର ଯେଉଁ ଡିସ୍କସନ୍ ହେଲା, ବୋଧେ ମୁଁ ଭାବିବି ନେକ୍ସଟ ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ ଯେଉଁ ବାର୍ତ୍ତା, ସେଇଟା ସମସ୍ତଙ୍କ ପାଖକୁ ପହଞ୍ଚିବ।
ଆମର ଏଇ ପଛୁଆ ବର୍ଗ ଅଞ୍ଚଳରେ ଇଗ୍ନୋ କେମିତି ଯେଉଁ ମହିଳା ପ୍ରାର୍ଥୀମାନେ ରହିଛନ୍ତି, ଯେଉଁ ମହିଳାମାନେ ରହିଛନ୍ତି ଘରେ, ସେମାନେ ତାଙ୍କର ଶିକ୍ଷା କିପରି ଆମର ଏଇ ଅଞ୍ଚଳରେ ଘରୁ ନ ବାହାରିକି ମଧ୍ୟ ତାଙ୍କ ଶିକ୍ଷା ସମାପ୍ତ କରିପାରିବେ। ତେଣୁ ଇଗ୍ନୋ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ ସେମାନେ ସେମାନଙ୍କ କାର୍ଯ୍ୟ ସହ, ସେମାନଙ୍କ ଘର କାର୍ଯ୍ୟ ସହ ସେମାନେ ତାଙ୍କ ଶିକ୍ଷା କଣ୍ଟିନ୍ୟୁ କରିପାରିବେ। ତେଣୁ ସେ କ୍ଷେତ୍ରରେ ଇଗ୍ନୋର ବହୁତ ଅବଦାନ ରହିଛି ଆଉ ଇଗ୍ନୋ ସମସ୍ତଙ୍କ ପାଖରେ ମଧ୍ୟ ଯାଇକି ପହଞ୍ଚିବା ପାଇଁ ସର୍ବଦା ପ୍ରଚେଷ୍ଟାରତ।